ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଅନୁଭୂତି ସମ୍ପନ୍ନ ଏକ ଦିବ୍ୟ ଆତ୍ମା। ଏହି ଦେହ ଭିତରେ ମୁଁ ନିଜକୁ ଅନୁଭବ କରୁଛି ଏକ ଚୈତନ୍ୟ ଶକ୍ତିଟିଏ, ଦେହଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଲାଇଟ୍, ଏକ ମାଇଟ୍। ଏହି ଶରୀର ମୋର ବସ୍ତ୍ର ଅଟେ। ବସ୍ତ୍ର ପରିଧାନ କରି ମୁଁ ଆତ୍ମା ବିଶ୍ୱ ରଙ୍ଗମଞ୍ଚରେ ଅଭିନୟ କରି ଚାଲିଛି। ଏଠାରେ ପ୍ରତ୍ୟେକ ଜଣେ ଜଣେ ଆତ୍ମା ଶରୀର ଧାରଣ କରି ଯିଏ ଯାହାର ଚରିତ୍ରରେ ପିତା, ମାତା, ଭ୍ରାତା, ଭଗ୍ନୀ, ସଖା, ସ୍ୱାମୀ, ପୁତ୍ର ସମସ୍ତେ ଜଣେ ଜଣେ ଦେହଧାରୀ ଅଭିନୟରତ ଆତ୍ମା। ଯେତେବେଳେ ମୁଁ ମୋର ପ୍ରକୃତ ଘରେ ରହିଥାଏ, ପରମଧାମରେ ରହିଥାଏ, ଏକଦମ ଅନାଦି ରୂପରେ ରହିଥାଏ, ବୀଜ ରୂପରେ ଜ୍ୟୋତି ବିନ୍ଦୁଟିଏ, ବାସ୍ କେବଳ ମୁଁ। ଏହି ଦେହଧାରୀମାନେ କେହି ବି ମୋର ନିଜର ନୁହନ୍ତି। ନାଟକ ଅନୁସାରେ କେବଳ ସମ୍ପର୍କର ବନ୍ଧନରେ ମୁଁ ବାନ୍ଧି ହୋଇଛି। ସମସ୍ତେ ଅଭିନେତା, କେହି ବନ୍ଦୀ ନୁହନ୍ତି। ସତ୍ୟ ଯୁଗରେ ଆଦି ସ୍ୱରୂପରେ ମୁଁ ଆତ୍ମା ପବିତ୍ର ଥିଲି, ଶରୀର ବି ପବିତ୍ର ଥିଲା, ଦେହଧାରୀମାନେ ସମସ୍ତେ ପବିତ୍ର ଥିଲେ, ପ୍ରକୃତି ପବିତ୍ର ଥିଲା, ସମ୍ପର୍କ ସମ୍ବନ୍ଧର ବାତାବରଣ ପବିତ୍ର ଥିଲା। ଆମେ ସେତେବେଳେ ବି ନାଟକରେ ଅଭିନୟ କରୁଥିଲୁ। ନା ଥିଲା ବନ୍ଧନର ଯନ୍ତ୍ରଣା, ନା ଥିଲା ଆକର୍ଷଣର ଆସକ୍ତି। ତାହା ତ ନିର୍ବନ୍ଧନ ଦୁନିଆ ଥିଲା, ନିର୍ବିକାରୀ ଦୁନିଆ ଥିଲା। ସମସ୍ତେ ଅଭିନୟରେ ବାନ୍ଧି ହୋଇଥିଲେ ବି ଆସକ୍ତିରେ କେହି ବାନ୍ଧି ହୋଇନଥିଲେ। ସମୟ ସ୍ରୋତରେ କଳିଯୁଗର ଅନ୍ତିମ ସମୟରେ ଏବେ ଅନେକ ବନ୍ଧନରେ ସମସ୍ତେ ବାନ୍ଧି ହୋଇଛନ୍ତି। ଦେହର ବନ୍ଧନରେ, ପୁରୁଷ ସ୍ତ୍ରୀ ଶରୀର ଆକର୍ଷଣର ବନ୍ଧନରେ, ସ୍ୱାମୀ ସ୍ତ୍ରୀ ପୁତ୍ର କନ୍ୟା ସମ୍ପର୍କର ବନ୍ଧନରେ, କର୍ତ୍ତା ଅନୁଷ୍ଠାନ, ଲେଖକ ରଚନା, ସଙ୍ଗୀତଜ୍ଞ ସଙ୍ଗୀତ, ଅନେକ ବନ୍ଧନରେ, ଧନ ସମ୍ପତ୍ତି ବ୍ୟକ୍ତି କ୍ଷମତା ପଦ ଅନେକ ବନ୍ଧନରେ। ଏବେ ନାଟକରେ ଘର ବାହୁଡ଼ାର ଦୃଶ୍ୟ, ପରମଧାମ ଫେରିଯିବାର ସମୟ। ଏହି ରଙ୍ଗମଞ୍ଚରେ ଯାହା କିଛି ବି ସମ୍ପର୍କ ସମ୍ବନ୍ଧର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଥିଲୁ, ଏବେ ସବୁକିଛି ଛିନ୍ନ କରି ମୁକ୍ତ ହୋଇ ଉଡ଼ିଯିବାର ସମୟ। ଏବେ ସବୁକିଛି ସମ୍ପର୍କ, ସବୁକିଛି ସମ୍ବନ୍ଧ, ସବୁକିଛି ଅନୁରାଗ, ସବୁକିଛି ପ୍ରେମ, ବାସ୍ ଜଣଙ୍କ ସହିତ ବାନ୍ଧିବାର ଅଛି, କେବଳ ଜଣଙ୍କ ସହିତ। ବାବା, କେବଳ ଆପଣଙ୍କ ସହିତ। ଜୀବନରେ ପ୍ରତ୍ୟେକ ମନୁଷ୍ୟ ଆତ୍ମାର ପସନ୍ଦ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଭିନ୍ନ ଭିନ୍ନ ସ୍ୱରୂପରେ, ଭିନ୍ନ ଭିନ୍ନ ସମ୍ବନ୍ଧରେ, ଭିନ୍ନ ଭିନ୍ନ ରସରେ ବାସ୍ ବାବା ଆପଣଙ୍କ ସହିତ ମୁଁ ବାନ୍ଧି ହୋଇଯାଇଛି। କୌଣସି ସମ୍ବନ୍ଧ, କୌଣସି ଆକର୍ଷଣର ଅଭାବ ଆଉ ଦେହଧାରୀ ପ୍ରତି ଆକର୍ଷିତ କରୁନାହିଁ। ପ୍ରତ୍ୟେକ ଦେହଧାରୀ ଏବେ ତ ପତିତ ଅଟନ୍ତି, ପତିତ। ପ୍ରତ୍ୟେକ ଦେହଧାରୀ ସ୍ୱାର୍ଥ ସର୍ବସ୍ୱ, ସ୍ୱାର୍ଥ ସର୍ବସ୍ୱ। କେବଳ ଭଲ ପାଇବାର ଛଳନା, ପ୍ରତାରଣା, ଶଠତା, ପରଶ୍ରୀ କାତରତା, ଭରପୁର ଅସହିଷ୍ଣୁତା, ସବୁକିଛି ନକାରାତ୍ମକ। ଘୋର କଳିକାଳର ଅଜ୍ଞାନ ରାତ୍ରି। ବାବା, ଆପଣ ପ୍ରକାଶର ଜ୍ୟୋତି ସାଗର ଅଟନ୍ତି। ଆନନ୍ଦ, ପ୍ରେମ, ପବିତ୍ରତା, ଶକ୍ତି, ସୁଖ, ଶାନ୍ତି ସମସ୍ତ ଅନନ୍ତ ସାଗର ଅଟନ୍ତି। ବାସ୍ କେବଳ ଆପଣ, କେବଳ ଆପଣ ମୋର ହୃଦୟର ସ୍ପନ୍ଦନ ଅଟନ୍ତି। କେବଳ ଆପଣ, ଦ୍ୱିତୀୟ କେହି ନାହିଁ। ଯାହା କିଛି ପାଇବାର ଥିଲା ସବୁକିଛି ମୁଁ ଆପଣଙ୍କ ଠାରୁ ପାଇଛି, ପାଉଛି। ଅତୀନ୍ଦ୍ରିୟ ଅନୁଭୂତିର ଆନନ୍ଦର ସାଗର ଭିତରେ ଲହରୀ ଖେଳୁଛି ମୁଁ। ଆପଣ ପିତା ରୂପରେ କେତେ ଯେ ସ୍ନେହ କରୁଛନ୍ତି, କେତେ ଯେ ଆଦର କରୁଛନ୍ତି, କେତେ ଯେ ଲାଳନ ପାଳନ କରୁଛନ୍ତି, ଯାହା କିଛି ଦରକାର ସବୁ କିଛି ଯୋଗାଇ ଦେଉଛନ୍ତି। ଆପଣଙ୍କୁ କେମିତି ଭୁଲିବି? ଆପଣ ମୋର ପ୍ରକୃତ ପିତା। ଆପଣ ମୋର ମାତା। ପଣତ କାନିର ସୁରକ୍ଷା ବଳୟରେ ମୋତେ କେତେ ସ୍ନେହରେ ଆଉଁସି ଦେଉଛନ୍ତି, ଆଖିର ଲୁହକୁ ପୋଛି ଦେଉଛନ୍ତି ଆପଣଙ୍କର ପଣତ କାନିରେ। ବିବ୍ରତ ଅସ୍ଥିରତା ଭିତରେ ଆପଣ ତ ମୋତେ ସାହସ ଦେଉଛନ୍ତି ମୋ ଆଙ୍ଗୁଳି ଧରି। ଆପଣ ମୋର ମାତା, ପ୍ରକୃତ ମାତା। ଆପଣ ମୋର ସ୍ୱାମୀ ଅଟନ୍ତି, ପ୍ରେମିକ ଅଟନ୍ତି। ପ୍ରେମର ଅତଳ ସାଗର ଭିତରେ କେତେ ଅମୃତର ମିଳନ କରାଇଛନ୍ତି ଆତ୍ମା ପରମାତ୍ମାଙ୍କ ସହିତ, ପ୍ରେମ ତାର ପ୍ରେମିକ ସହିତ ଏକଦମ ହଜିଯାଇଛି, ଏକାକାର ହୋଇଯାଇଛି, ଏକଦମ ଲଭଲିନ ବାବା ମୁଁ। ଆପଣ ମୋର ସ୍ୱାମୀ ଅଟନ୍ତି। ମନକୁ ଆନନ୍ଦରେ ରଞ୍ଜନ କଲାବାଲା ଆପଣ ମୋର ରାମ ଅଟନ୍ତି, ମୋତେ ରମଣ କରୁଛନ୍ତି। ଆପଣଙ୍କର ପ୍ରେମ ନିଃସର୍ତ୍ତ, କୌଣସି କଣ୍ଡିସନ ନାହିଁ, କୌଣସି ସର୍ତ୍ତ ନାହିଁ। ମୁଁ କେତେ ବି ଆପଣଙ୍କୁ ଭଲ ନ ପାଇଲେ ବି ଆପଣ ମୋତେ ଭଲ ପାଉଛନ୍ତି, ଗଭୀର ଭାବେ ଭଲ ପାଉଛନ୍ତି। ଆପଣ ତ ମୋର ସଖା ଅଟନ୍ତି, ବନ୍ଧୁ ଅଟନ୍ତି, ଫ୍ରେଣ୍ଡ ଅଟନ୍ତି। ମୋର ଅକୁହା କଥା ସବୁ, ମରମ ତଳ ଗରମ କଥା ସବୁ, ଲୁହ ଭିଜା କଥା ସବୁ ବାସ୍ ବାବା ଆପଣଙ୍କୁ ହିଁ କହିପାରୁଛି ମନ ଖୋଲି। ଆପଣ ଶୁଣୁଛନ୍ତି, ଆପଣ ମୋତେ ଉପଦେଶ ବି ଦେଉଛନ୍ତି। ଆପଣ ମୋର ପ୍ରକୃତ ହିତାକାଂକ୍ଷୀ, ଆପଣ ମୋର ଦୋସ୍ତ, ଆପଣ ମୋର ବନ୍ଧୁ। କେତେ ଭାଗ୍ୟବାନ ମୁଁ। ଆପଣ ମୋର ସବୁକିଛି, ଆପଣ ମୋର ସବୁକିଛି ବାବା। ଅନୁଭୂତି ସମ୍ପନ୍ନ ମୋ ଆତ୍ମା ଅନୁଭୂତିର ସାଗରରେ ହଜିଯାଉଛି। ବ୍ରାହ୍ମଣ ଜୀବନରେ କେତେ ଯେ ଅନୁଭୂତି ବାବା, ଆନନ୍ଦର ସାଗରରେ ମୁଁ ହଜିଯାଉଛି, ଆନନ୍ଦର ସାଗରରେ। ଓମ୍ ଶାନ୍ତି।